ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ କାର୍ଯ୍ୟକାରିଣୀ ଆରମ୍ଭ। ବୈଠକରେ ମୋଦି, ଶାହା ଉପସ୍ଥିତ। ରାଷ୍ଟ୍ରୀୟ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 124 ବରିଷ୍ଠ ସଦସ୍ୟ ଉପସ୍ଥିତ। ସେପଟେ ୟୁପି ସମେତ 5ଟି ରାଜ୍ୟର 2022 ବିଧାନସଭା ନିର୍ବାଚନ ନେଇ ଆଲୋଚନା। ମମିତା ମେହେର ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ। ରାଜଭବନ ଆଗରେ ଯୁବ କଂଗ୍ରେସର ଅହୋରାତ୍ର ଧାରଣା ଜାରି। ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ କଳାହାଣ୍ଡି ଜିଲ୍ଲାରେ 2 ମିନିଟ୍ ନୀରବ ପ୍ରାର୍ଥନା। ସେପଟେ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ପାଇଁ ଦଳର ନିଷ୍ପତ୍ତି। ଥମୁନି ରାଜ୍ୟରୁ ଦାଦନ ଚାଲାଣ। ରାୟଗଡ଼ା ରେଳ ଷ୍ଟେସନରୁ 35 ଶ୍ରମିକ ଉଦ୍ଧାର, ଜଣେ ଦଲାଲ ଗିରଫ। ସେପଟେ ବଲାଙ୍ଗୀର ହରିଶଙ୍କରରୁ 12 ଦାଦନକୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ବିଷ ବଳୟରେ ଭାରତର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚିନ୍ତାଜନକ। ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ହୋଇଛି ମୁସ୍କିଲ। ବେଆଇନ ବାଣଫୁଟାକୁ ଦାୟୀ କଲେ ଲୋକେ। ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲା 318 କୋଭିଡ ପଜିଟିଭ୍। 18 ବର୍ଷରୁ କମ୍ 58 ଆକ୍ରାନ୍ତ ଚିହ୍ନଟ। ସେପଟେ 3 ଜଣଙ୍କ କରୋନା ନେଲା ଜୀବନ। ଦେଶରେ କମୁଛି ସଂକ୍ରମଣ। ଦିନକରେ ବାହାରିଲା 10,000ରୁ ଅଧିକ ପଜିଟିଭ୍। 10,853 ଆକ୍ରାନ୍ତ, 526 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4,60,000 ଉପରେ। ଗୁଜରାଟ ଖେଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଥାନା ନିକଟରେ ଲାଗିଥିବା ନିଆଁରେ 25ରୁ ଅଧିକ ବାଇକ୍, କାର୍ ପୋଡ଼ି ପାଉଁଶ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଏବଂ ଟି20 ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଲଢ଼େଇ। ଆଫଗାନିସ୍ତାନ ଜିତିଲେ ଭାରତର ଉଜ୍ଜୀବିତ ହେବ ସେମି ଆଶା। ନ୍ୟୁଜିଲାଣ୍ଡ ଜିତିଲେ ସରିଯିବ ଟିମ୍ ଇଣ୍ଡିଆର ଅଭିଯାନ।